ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ପାଥେୟ କରି ନିଜକୁ ଦୁସ୍ଥ, ମାନସିକ ଅନାଥ, ରୋଗୀ ଏବଂ ବେସାହାରା ଲୋକମାନଙ୍କୁ ସେବା କରୁଛନ୍ତି। ସେମାନଙ୍କୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଖାଇବା ପିଇବା ଏବଂ ମେଡିସିନ ମଧ୍ୟ ଦେଉଛନ୍ତି। ନିଜକୁ ସେମାନଙ୍କ ସେବାରେ ନିୟୋଜିତ କରିଛନ୍ତି ମହିଳା। ସେ ବି ଜଣକ ହେଲେ ଆନନ୍ଦପୁର ଅଞ୍ଚଳର ଦମୟନ୍ତୀ ସେଠୀ। ଆଜି ଯାଜପୁର ରେଳ ଷ୍ଟେସନରେ ଫୁଟପାଥରେ ରହୁଥିବା ବେସାହାରା ବୃଦ୍ଧଙ୍କୁ ନିଜେ କଇଁଚି ଧରି ଚୁଟି କାଟିବା ସହିତ ଖାଇବା ପିଇବାକୁ ଦେଇଥିଲେ। ଏପରି ଭାବରେ 800 ଜଣଙ୍କୁ ସେବା କରିଛନ୍ତି। ଲକଡାଉନ ଆରମ୍ଭ ହେବା ଦିନରୁ ସେହି ସେବା କରିଆସୁଛନ୍ତି। ଫୁଟପାଥରେ ପଡ଼ି ରହିଥିବା ଅସହାୟ ବୃଦ୍ଧ ବୃଦ୍ଧା ଏବଂ ମାନସିକ ରୋଗୀମାନଙ୍କୁ ସେବା କରିବା ସହିତ ଖାଇବାକୁ ଦେଉଛନ୍ତି। ଘର କାର୍ଯ୍ୟ ସାରି ସେବା କରିବା ପାଇଁ ବାହାରି ଆସିଥାନ୍ତି ଏହି ମହିଳା। ସରକାରୀ ଓ କୌଣସି ସଂସ୍ଥା ସହିତ ସମ୍ପର୍କ ନାହିଁ। ନିଜ ଖର୍ଚ୍ଚରେ ସେହି ସେବା ପ୍ରଦାନ କରୁଛନ୍ତି। ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ବୃଦ୍ଧାଶ୍ରମରେ ନିଜ ଖର୍ଚ୍ଚରେ ଛାଡ଼ନ୍ତି। ସେନାପତି ରୋଡରେ ବୃଦ୍ଧା ଆଶ୍ରମ ରହିଛି। ସେଠାରେ ବୃଦ୍ଧା ଏବଂ ବୃଦ୍ଧମାନଙ୍କୁ ଆଶ୍ରୟ ଦେଇଥାନ୍ତି। ସୂଚନା ଅନୁସାରେ ଉକ୍ତ ମହିଳା ଜଣଙ୍କର ପିପୁଲ ସେବା ରହିଛି। ଲୋକଙ୍କ ସେବା କରିବା ପାଇଁ ତାଙ୍କ ମନ ହେଲା, ତେଣୁ ଘରେ ଛୁଆ ପିଲାଙ୍କ କଥା ବୁଝିବା ପରେ ସେବା ପାଇଁ ବାହାରି ପଡ଼ନ୍ତି। ସେବାକୁ ସେ ବାଛି ନେଇଛନ୍ତି, ଯେଉଁ ସେବା କରିବାକୁ କୌଣସି ସେବାନୁଷ୍ଠାନ କରେ ନାହିଁ। ଅବହେଳିତ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ ବାଛି ନେଇଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟେଇବାକୁ ଧର୍ମ ବୋଲି ସେ ଧରି ନେଇଛନ୍ତି।
ଛୁଆ ପିଲା କାମ ସାରିକି କିଛି ମନ ହେଲା ଏମିତି ଲୋକମାନଙ୍କର ଟିକେ ସେବା କରିବା ପାଇଁ ଆଉ।
ନାଇଁ, ଆପଣ କେବେଠାରୁ ଏଇଭଳିଆ କାମ କରୁଛନ୍ତି?
ଆମେ କଲୁଣି, ଆମେ ଲକଡାଉନ ଡ୍ୟୁଟିରେ ଆମେ କାମ କଲୁଣି।
ଆପଣଙ୍କର ତଥାପି ଆପଣଙ୍କ କୋଉଠି ଘର, କୋଉଠି ଆପଣ?
ଆମ ଘର ଆନନ୍ଦପୁର।
ଆଜ୍ଞା, ଆପଣ ଆନନ୍ଦପୁରରୁ ଯାଜପୁର ଆସିଲେ?
ଏମିତି ଆମକୁ ଆମେ ଆସିଥିଲୁ ଥରେ, ଯେତେବେଳେ ଯୁଆଡ଼େ ଆସୁ ଆମ ନଜରରେ ଆସିଲେ ଆମେ ତା ପରଦିନ ହିଁ ଏଇ ପ୍ରୋଗ୍ରାମଟା କରୁ, ଦେଖିକି ଯାଇଥାଉ।
ଆଜ୍ଞା।
ତ ଘରେ ଛୁଆ ପିଲାଙ୍କ କାମ ସାରିକି ସମସ୍ତଙ୍କ ଦାୟିତ୍ୱ ବୁଝିକି ଆସି ଏମାନଙ୍କ କାମ ଆମେ କରୁ।
ନା, ଯେଉଁମାନଙ୍କୁ ଆପଣ ରେସ୍କ୍ୟୁ କରୁଛନ୍ତି, ଧର ଇଏ କଲା ପରେ ଆଙ୍କୁ ନେଇ କ'ଣ ଆପଣ
ନାଇଁ, ଆମେ
କୋଉଠି ଆପଣଙ୍କର ସେଲ୍ଟର ହୋମ୍ ଅଛି ନା?
ନାଇଁ, ଆମକୁ କେହି, ଆମେ ଦୁଇ ଜଣ, ଆମର କେହି ଟିମ୍ ନାହାନ୍ତି, କେହି ନାହାନ୍ତି, ଆମକୁ ବି କେହି ହେଲ୍ପ କରନ୍ତିନି।
ତଥାପି ଆପଣ ସରକାରୀ ତରଫ ଇଏରେ ଯେମିତି ଆପଣ ନେଇକି
କୌଣସି ସରକାର ବି ହେଲ୍ପ କରନ୍ତିନି, କିଛି କରିନାହାନ୍ତି।
ନା ଏମାନଙ୍କୁ ନେଇ ବୃଦ୍ଧା ଏଇ ଯେଉଁ କହୁଥିଲେ ବର୍ତ୍ତମାନ ବୃଦ୍ଧାଶ୍ରମ ନେଇ ଛାଡ଼ିବା କଥା।
ଆଜ୍ଞା, ଆମେ ହାତରୁ ପଇସା ଦେଇକି ଆଦିତ୍ୟ ଭାଇଙ୍କର ଯୋଉ ଆମର ପିପୁଲ ଫର୍ମ ସେବା ଅଛି, ଆମେ ସେଇ ଆଜ୍ଞା ସେଇଠି ନେଇକି ଛାଡ଼ିପାରିବୁ।
ହଁ, ସେ ପିପୁଲ ଫର୍ ସେବା। ଆଜ୍ଞା।
ଆମର ବୃଦ୍ଧ ଆମେ ବି ସେନାପତିରେ ଗୋଟେ ଅଛି ଆମର, ସେପଟରେ ବଉଳା ଆଡ଼େ ସେପଟରେ ବି ଗୋଟେ ଅଛି, ସେଠି ବି ଆମେ ନେଇକି ଛାଡ଼ିଛୁ।
ହଁ, ଚେନାପତି।
କିଛି ନାହିଁ।
ଏମିତି ଆଜି ପର୍ଯ୍ୟନ୍ତ ଆପଣ ଭଉଣୀ କେତେ ଜଣ ଲୋକଙ୍କୁ ଏମିତି ଇଏ କଲେ
ଆମେ କଲୁଣି 7-8 ଜଣଙ୍କର କଲୁଣି। ଏମିତି ରାତିରେ ରାସ୍ତାଘାଟ ବସିଥିବା ଭିକାରୀମାନଙ୍କୁ ଆମେ ଖାଇବା ଘରୁ ତିଆରି କରିକି ନେଇକି ଦଉ।
ଖାଇବା ପିଇବା ଆଣି ଦେଉଛନ୍ତି? ଆଜ୍ଞା। ଆପଣ ଯେତେବେଳେ ଯେଉଁଠୁ ଖବର ମିଳିବ ଆପଣ ଯାଇକି ଇଏ କରନ୍ତି?
ହଁ, ଆମକୁ କଣ୍ଟାକ୍ଟ ବି କରନ୍ତି, ଫୋନ୍ ନମ୍ବର ରଖୁଛନ୍ତି, ଯେଉଁମାନେ କଣ୍ଟାକ୍ଟ କରନ୍ତି ଆମେ ବି ଯାଇକି ପହଞ୍ଚୁ।
ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।